ରେ ମା ଭଗବତୀ ମେଳା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅନ୍ତର୍ଗତ ଗୋବର୍ଦ୍ଧନପୁର ଭଗବତୀ ମେଳା ପଡ଼ିଆ ମା ଭଗବତୀଙ୍କୁ ପୂଜା କରିବା ସହ ମେଳା ଅନୁଷ୍ଠିତ ହୋଇଛି। ବିଗତ 2 ବର୍ଷ ଧରି କରୋନା ମହାମାରୀ ତାର କାୟା ବିସ୍ତାର କରିଥିବାରୁ ସବୁକିଛି ବନ୍ଦ ଥିଲା। କିନ୍ତୁ ଏ ବର୍ଷ କରୋନା ମହାମାରୀ କଟକଣା କୋହଳ ହେବା ପରେ ଲୋକମାନଙ୍କ ମନରେ ଆନନ୍ଦ ଭରି ରହିଛି। ଗୋବର୍ଦ୍ଧନପୁର ଗ୍ରାମ କମିଟିର ସଦସ୍ୟମାନଙ୍କ ନେତୃତ୍ୱରେ ଏହି ମେଳା ହୋଇଛି। ମେଳା ସାଙ୍ଗକୁ ବହୁ ଦୋକାନ, ବିଭିନ୍ନ ପ୍ରକାରର ଆକର୍ଷଣୀୟ କଣ୍ଢେଇ ଓ ଦୋଳି ପଡ଼ିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମେଲୋଡି କାର୍ଯ୍ୟକ୍ରମ ହେଉଛି। ଏହି ସବୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ ଲକ୍ଷ ଲକ୍ଷ ଲୋକଙ୍କର ସୁଅ ଛୁଟୁଛି। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।